ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମେ ହାତରେ ହୁକ ଲଗାଇଲେ, ହୁକ ଘର କଲେ ବହୁତ ଟାଇମ୍ ଲାଗୁଛି, କିନ୍ତୁ ଆମେ ଯଦି ମେସିନ୍ରେ ହୁକ ଲଗାଇବା, ହୁକ ଘର କରିବା, ବହୁତ କମ୍ ସମୟରେ ହେଇଯିବ। ତେଣୁକରି ମୁଁ ଆଜି ଏଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେମିତି ମେସିନ୍ରେ ହୁକ ଲଗାଇବେ ଆଉ ହୁକ ଘର କରିବେ ବହୁତ କମ୍ ସମୟରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଏଠି ଡାହାଣ ପଟେ ହୁକ ଲଗାଇବା, ବାଁ ପଟେ ହୁକ ଘର କରିବା। ମୁଁ ଫାଷ୍ଟ ବ୍ଲାଉଜର ଡାହାଣ ପଟେ ହୁକ ଲଗାଇବା ପାଇଁ ମୁଁ ଏଠି ପଟି ନେଇଛି 1.5 ଇଞ୍ଚର। ହୁକ ଲଗାଇବା ପାଇଁ ପଟି ନେଇଛି 1.5 ଇଞ୍ଚର, ଆଉ ଗୋଟେ ପଟି ନେଇଛି 2.5 ଇଞ୍ଚ। ଦୁଇଟି ପଟି ନେଇଛି। ମୁଁ ଫାଷ୍ଟ 1.5 ଇଞ୍ଚର ପଟିକୁ ଏମିତି ବ୍ଲାଉଜ ଉପରେ ରଖିନେଲି, ଏମିତି ହାଫ୍ ଇଞ୍ଚର ସାଇଡ଼୍ରେ ସିଲେଇ କରିନେଲି। ଦେଖନ୍ତୁ, ବ୍ଲାଉଜ ଉପରେ 1.5 ଇଞ୍ଚର କପଡ଼ାକୁ ଏମିତି ରଖିକିରି ସାଇଜ୍ ଭାବରେ ହାଫ୍ ଇଞ୍ଚର ସିଲେଇ କରିନେଲି। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ପ୍ରେଷ୍ଟିଜ୍ ପଡ଼ିସାରିଲା। ଏବେ ଯେଉଁ ଆଉ ଗୋଟେ ପିସ୍ ନେଇଥିଲି 2.5 ଇଞ୍ଚର, ତାକୁ ମୁଁ ଏଠି ହାଫ୍ ଇଞ୍ଚର ସାଇଡ଼ରୁ ସିଲେଇ କରିନେଉଛି। ହାଫ୍ ଇଞ୍ଚର ସାଇଡ଼ରୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ହାଫ୍ ଇଞ୍ଚର ସିଲେଇ କରିନେଲି। ଏବେ ମୁଁ ଦେଖନ୍ତୁ, ଏମିତି ଏଇ ଯେଉଁ ପଟିକୁ, ପଟି ଫାଷ୍ଟ ଲାଗିଥିଲା ଆମର, ସେଇଠୁ 2 ଇଞ୍ଚ, 2 ସୁତ ତଳକୁ ଏ ପଟିକୁ ଆମେ ଏମିତି ସାଇଜ୍ ଭାବରେ ଏମିତି ଲଗେଇବା, ରଖିବା। ରଖିକିରି ଏମିତି ପିନ୍ ଲଗେଇ ନେବା। ଦେଖନ୍ତୁ, ଆମର ଯେଉଁ ଜଏଣ୍ଟ ହେଇଥିଲା ଯେଉଁ 1.5 ଇଞ୍ଚର ପଟି, ତା 2 ସୁତ ତଳକୁ ଏମିତି ଏଇ ପଟିକୁ ଏମିତି ସାଇଜ୍ ଭାବରେ ରଖି ପିନ୍ ଲଗେଇ ନେଇଛି। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିନେଉଛି। ହୁକ ଆମର ଯେତେଟା ଲାଗିବ ମାର୍କିଂ କରିନେଉଛି। 5ଟା ହୁକ ଲାଗିବ, ତେଣୁକରି 5ଟା ମାର୍କିଂ କରିନେଉଛି। ଦେଖନ୍ତୁ, ଆମେ ଯେମିତି କେମିତି ସିଲେଇ କରିବା, ମୁଁ ସେମିତି ମାର୍କିଂ କରିନେଉଛି। ଏମିତି ସିଧା ସିଲେଇ କରିକିରି ଏମିତି ଏଇ ମାର୍କିଂ ଉପରେ ଏମିତି ସିଲେଇ କରିବା। ଦେଖନ୍ତୁ, ଏମିତି ଯେଉଁ ମାର୍କିଂ ହେଇଛି ଆମର, ଦେଖନ୍ତୁ, ଏମିତି ସିଲେଇ କରି ଆଣିଲେ। ତାପରେ ଏପଟକୁ ଏମିତି ସିଲେଇକୁ 2-3 ଥର ସିଲେଇ କରିନେବା। ତାପରେ ଏମିତି ଟିକେ ଗ୍ୟାପ୍ ଦେଇଦେବା, ସିଲେଇ ଛୁଞ୍ଚିକୁ ଟିକେ ଟେକି ଆଣିବା, ସେଠି ଯେମିତି ସିଲେଇଟା ଆମର ପଡ଼ିବନି। ତାପରେ ଏପଟେ ଏମିତି 2-3ଟା ସିଲେଇ ପକାଇ ନେବା। ଦେଖନ୍ତୁ, ପୁଣି ଏମିତି ସିଧା ସିଲେଇ ଆଣି ଏଇ ଯେଉଁ ମାର୍କ କରିଥିଲେ ଆମର ହୁକ ପାଇଁ, ଏଠି ମଧ୍ୟ ସେମିତି ଏପଟେ 2ଟା 3ଟା ଖଣ୍ଡେ ସିଲେଇ ପକାଇ ନେବା। ତାପରେ ଟିକେ ଗ୍ୟାପ୍ ଦେଇଦେବା, ଯେମିତି ସେଠି ସିଲେଇ ନ ପଡ଼ିବ। ତାପରେ ଏପଟେ ସେମିତି 3ଟା ଖଣ୍ଡେ ସିଲେଇ ପକାଇ ନେବା। ଏମିତି ସବୁ ମାର୍କ ଗୁଡ଼ାକ ଆମେ ଏମିତି ସିଲେଇ ପକାଇ ନେବା। ଦେଖନ୍ତୁ, ଏଇଟା ବହୁତ ଇଜି ପ୍ରୋସେସ୍। ଆପଣମାନେ ଫାଷ୍ଟ ଦେଖିବେ ଯଦି ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ଦେଖନ୍ତୁ, 2-3 ଥର ଦେଖନ୍ତୁ, ଏଇଟା ବହୁତ ସହଜ ଲାଗିବ। ବହୁତ କମ୍ ସମୟରେ ଆମର ମେସିନ୍ରେ ହୁକ ଲାଗିଯିବ, ହୁକ ଘର ହେଇଯିବ। ତେଣୁକରି ଆମେ ହାତରେ ହୁକ କରିଲେ, ହୁକ ଘର କରିଲେ ବହୁତ ଟାଇମ୍ ଲାଗୁଛି। ତେଣୁକରି ଆମେ ମେସିନ୍ରେ ଯଦି ହୁକ ଲଗାଇବା, ହୁକ ଘର କରିବା, ଆମର ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଆମର ଏଠି ସିଲେଇ ହେଇଗଲା ତଳେ ଯାଏ। ଆମେ ଯେଉଁ ଗ୍ୟାପ୍ ଦେଇଥିଲେ, ଦେଖନ୍ତୁ, ଆମର ଯେଉଁ 5ଟା ମାର୍କିଂ ହେଇଥିଲା, 5ଟା ମାର୍କିଂ ଆମର ଏବେ ସିଲେଇ ହେଇଗଲା। ଏବେ ଆମେ ଯେଉଁ ଗ୍ୟାପ୍ ଦେଇଥିଲେ, ସିଲେଇ ପଡ଼ିନଥିଲା, ସେ ଯେଉଁ ସୂତା ଥିଲା, ତାକୁ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠି ଯେଉଁ ସୂତା ଥିଲା, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ସବୁ ମାର୍କରେ ଆମର ଯେଉଁ ଗ୍ୟାପ୍ ଦେଇଥିଲେ, ସେ ସୂତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏବେ ଆମେ ହୁକ ପସେଇବା। କେମିତି ସହଜ ଭାବରେ ଆମର ହୁକ ଲାଗିଯାଉଛି। ଦେଖନ୍ତୁ, ଏଇପଟେ ଭିତର ପଟେ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଗ୍ୟାପ୍ ଦେଇଥିଲେ, ସେଇପଟେ ଆମେ ହୁକକୁ ଏବେ ପସେଇ ନେବା। ଦେଖନ୍ତୁ, ହୁକକୁ ପସେଇ ଏପଟେ ବାହାର କରିନେବା। ଦେଖନ୍ତୁ, ଆମେ ଯେଉଁ ଗ୍ୟାପ୍ ଦେଇଥିଲେ, ସିଲେଇ ପକେଇ ନଥିଲେ, ସେଇପଟେ ଆମେ ଭିତର ପଟେ ହୁକକୁ ପସେଇ ଏପଟେ ବାହାର କରିନେବା। ଦେଖନ୍ତୁ, ଆମର କେମିତି ହୁକ ଏପଟେ ବାହାରିଗଲା। ଏଇ ହୁକକୁ ଯେମିତି ଆମେ ବାହାର କଲେ, ସବୁ ମାର୍କରେ ଆମେ ହୁକ ମଧ୍ୟ ସେମିତି ପସେଇକିରି ବାହାର କରିନେବା। ଦେଖନ୍ତୁ, ଏଥିରେ ମଧ୍ୟ ସେମିତି ହୁକକୁ ଏଇପଟେ ପସେଇ ନେବା।
ଦେଖନ୍ତୁ, ଆମର ଏଇ ଯେଉଁ ଛୁଞ୍ଚି ଯେଉଁ ପଟେ ପଶୁଛି, ଦେଖନ୍ତୁ, ଏଇପଟେ ଆମର ହୁକ ପଶିବ। ଦେଖନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ, କେତେ ବହୁତ ଭଲ ଲାଗିବ। ବହୁତ ଇଜି ପ୍ରୋସେସ୍ ଏଇଟା, ବହୁତ କମ୍ ସମୟରେ ଆମର ହୁକ ଲାଗିଯିବ। ଦେଖନ୍ତୁ, ଏମିତି ସବୁ ହୁକ ଗୁଡ଼ାକ ଏମିତି ଭିତର ପଟେ ଆମେ ପଶେଇକିରି ଏପଟେ ବାହାର କରିନେବା। ଦେଖନ୍ତୁ, ଆମର ସବୁ ହୁକ ଲାଗିଗଲା। ଏବେ ଆମକୁ ଆକୁ ଭିତର ପଟେ ଏମିତି ଫୋଲ୍ଡ କରି ଗୋଟେ ଫୋଲ୍ଡ କରିଦେଲି, ତାପରେ ତାକୁ ଭିତର ପଟୁ ଗୋଟେ ଫୋଲ୍ଡ କରି ତାପରେ ଆଉ ଗୋଟେ ଫୋଲ୍ଡ କରିନେଲି। ଦେଖନ୍ତୁ, ଏଇ ଅଣ୍ଟା ପଟେ ଏମିତି ଭିତରକୁ ଫୋଲ୍ଡ କରିନେବା। ପଟିକୁ ଏମିତି ଭିତରକୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେବା। ପଟିକୁ ଏମିତି ଭିତରକୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର କେମିତି ହୁକ ଲାଗିଗଲା, କେତେ ସୁନ୍ଦର ଭାବରେ ଆମର ହୁକ ଲାଗିଲା। ଇଏ ଆମର ଟୋଟାଲ୍ ବ୍ଲାଉଜ୍ ଛିଡ଼ିଯିବ ପଛେ, ହୁକ କିନ୍ତୁ ଆମର ଛିଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଆମର ହୁକ ଲାଗିଗଲା ବହୁତ ସହଜରେ। ଦେଖନ୍ତୁ, ଯେମିତି ଆମର ହୁକ ଲାଗିଲା, ଏପଟେ ହୁକ ଘର ମଧ୍ୟ ଆମେ ସେମିତି କରିବା। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି 3 ଇଞ୍ଚର, 3 ଇଞ୍ଚର କପଡ଼ା ନେଇଛି। ତାକୁ ମୁଁ ଏମିତି ଫୋଲ୍ଡ କରିନେଲି। 3 ଇଞ୍ଚର କପଡ଼ାକୁ ଏମିତି ଫୋଲ୍ଡ କରିନେଲି। ତାକୁ ଏମିତି ରଖିକିରି ବ୍ଲାଉଜକୁ ଏମିତି ତଳ ପଟୁ ହାଫ୍ ଇଞ୍ଚ ଛାଡ଼ି ଏମିତି ହାଫ୍ ଇଞ୍ଚରେ ମୁଁ ସାଇଡ଼୍ରେ ସିଲେଇ କରିନେଉଛି। ତଳକୁ ହାଫ୍ ଇଞ୍ଚ ରଖି ଏପଟେ ହାଫ୍ ଇଞ୍ଚରେ ମୁଁ ସିଲେଇ କରିନେଲି। ତଳେ ପଟି ରଖିଲି, 3 ଇଞ୍ଚର ପଟି ନେଇଛି, ତାକୁ ଫୋଲ୍ଡ କରି ବ୍ଲାଉଜ୍ ତଳେ ରଖି ଏମିତି ସିଲେଇ କରିନେଲି। ତାପରେ ଦେଖନ୍ତୁ, ଏମିତି ମୁଁ ପଟିକୁ ଏମିତି ଉପରକୁ ଫୋଲ୍ଡ କରିନେଲି। ତାପରେ ଆକୁ ଏମିତି ଅଣ୍ଟା ପଟିକୁ ଏମିତି ମଧ୍ୟ ଫୋଲ୍ଡ କରିନେବା। ଭିତର ପଟକୁ ଫୋଲ୍ଡ କରି ମୁଁ ଏଠି ପିନ୍ ଲଗାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପିନ୍ ଲଗାଇ ନେଲି, ସିଲେଇ କରିବାକୁ ଆମର ସୁବିଧା ହେବ। ଦେଖନ୍ତୁ, ଆମର ଯେଉଁ ହୁକ ଲାଗିଥିଲା, ଏବେ ଆମେ ହୁକ ଘର ପାଇଁ ସେଠି ମାର୍କିଂ କରିନେବା। ତା ସିଧାରେ ଯେଉଁ ହୁକ ଲାଗିଥିଲା ତାକୁ ମାର୍କିଂ କରିନେବା ହୁକ ଘର ପାଇଁ। ଏପଟେ ଦେଖନ୍ତୁ, 5ଟା ଯାକ ମାର୍କିଂ ହେଇଗଲା ହୁକ ଘର ପାଇଁ। ଯେମିତି ମାର୍କିଂ ହେଲା, ଦେଖନ୍ତୁ, ଆମେ ଏବେ ସେଇଠି ହୁକ ଘର କରିବା। ଦେଖନ୍ତୁ, ଏମିତି ସିଲେଇ କରି ଏମିତି ଭି ଟାଇପ୍ର ଆମେ ସିଲେଇ କରିବା, ସେଇଥିରେ ଆମର ହୁକ ଘର ହେବ। ଦେଖନ୍ତୁ, ଆମେ ଯେମିତି ମାର୍କିଂ କରିଲି, ଏମିତି ସିଧା ସିଲେଇ ଆଣି ଯେଉଁ ମାର୍କ ଆମର ଲାଗିଥିଲା ହୁକ ଘର ପାଇଁ, ସେଇଠି ଏମିତି ଭି ଟାଇପ୍ର ଆମେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ କରିଥିଲି ସେମିତି ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଏମିତି ସିଧା ଆଣି ଏମିତି ଭି ଟାଇପ୍ର ଯେଉଁ ମାର୍କିଂ କରିଥିଲେ ହୁକ ଘର ପାଇଁ, ସେଇଠି ଭି ଟାଇପ୍ର ଆମେ ସିଲେଇ କରିନେବା। ଏମିତି ସବୁ ମାର୍କ ଗୁଡ଼ାକ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆମର ସବୁ ମାର୍କ ଗୁଡ଼ାକ ଏମିତି ସିଲେଇ ହେଇଗଲା ଭି ଟାଇପ୍ର। ଆକୁ ଆମେ ଯେମିତି ସିଲେଇ ହେଲା, ତାକୁ ଆଉ ଗୋଟେ ଆମେ ସିଲେଇ ପକେଇବା, ଡବଲ୍ ସିଲେଇ କରିନେବା। ଯେମିତି ଆମେ ସିଲେଇ କଲେ ତାକୁ ସେମିତି ଆଉ ଗୋଟେ ସିଲେଇ ପକେଇ ନେବା। ଦେଖନ୍ତୁ, ଆମର ହୁକ ଘର ହେଇଗଲା। ଦେଖନ୍ତୁ, ଆମର କେତେ କମ୍ ସମୟରେ ହୁକ ଲାଗିଗଲା, ହୁକ ଘର ମଧ୍ୟ ହେଇଗଲା। ଦେଖନ୍ତୁ, ଆମେ ସାଇଜ୍ ଭାବରେ ଏମିତି କେମିତି ହୁକ ଏଥିରେ ଲାଗିବା ଆମର। ଦେଖନ୍ତୁ, ଏ ଯେଉଁ ଘର ହେଲା, ଏଥିରେ ଆମେ ହୁକ କେମିତି ଲଗେଇବା ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଯେଉଁ ଘର ହେଲା, ଏଇ ଯେଉଁ ଛୁଞ୍ଚି ମୁଁ ପଶଉଛି, ଇଏ ହେଲା ଆମର ହୁକ ଘର। ଏଇଠି ଆମେ ହୁକ ପଶେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହୁକ ପଶିଯାଉଛି। ଆମକୁ ହାତରେ ବହୁତ ସମୟ କରିବାକୁ ପଡ଼ିବନି, ହୁକ ଲଗେଇବାକୁ ପଡ଼ିବନି କି ହୁକ ଘର ମଧ୍ୟ କରିବାକୁ ପଡ଼ିବନି। ଦେଖନ୍ତୁ, ଆମର ହୁକ ଲାଗିଗଲା। ତେଣୁକରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।